ଯେ ଆମ ମାଟିରେ, ଆମ ଅଞ୍ଚଳରେ କବିସୂର୍ଯ୍ୟ ବଳଦେବ ରଥ ଜନ୍ମ ହେଇଥିଲେ, ତା ଇତିହାସ ଅଛି, ତାର କିମ୍ବଦନ୍ତୀ ଅଛି। ଆଇଲେ ଦ୍ୱିମତ ହେବାର କିଛି କାରଣ ନାହିଁ। କିଛି ହୁଏ ତର୍କ ବିତର୍କରେ ଆଲୋଚନା କରିବା। ଆଉ ଭାଇ ଯୋଉ କହୁଥିଲେ ଯେ ଆସେମ୍ବଲିରେ ଯଦି କିଛି ଆବଶ୍ୟକ ପଡ଼େ ତ ନିଶ୍ଚୟ ଆମେ ଆମ ଅଞ୍ଚଳର ପାଇଁ, ଆମେ ଆମ ମାଟି ପାଇଁ ଆମେ ନିଶ୍ଚୟ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ।
କବିସୂର୍ଯ୍ୟ ନଗର ଅଞ୍ଚଳବାସୀଙ୍କୁ ଖୋଲା ବିତର୍କ କରିବାକୁ ଆହ୍ୱାନ ଦେଲେ ରମେଶ ଜେନା। ଦିଗପହଣ୍ଡିରେ ରବିବାର ଅପରାହ୍ନରେ ଦିଗପହଣ୍ଡି ସ୍ଥିତ ବଜାର ସାହି ଗାନ୍ଧୀ ଛକଠାରେ ଦିଗପହଣ୍ଡି କବିସୂର୍ଯ୍ୟ ସ୍ମୃତି କମିଟି ପକ୍ଷରୁ କବିସୂର୍ଯ୍ୟ ବଳଦେବ ରଥଙ୍କ ଜୟନ୍ତୀ ପାଳନ ଅବସରରେ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଅଶିଷନାଥ ମିଶ୍ରଙ୍କ ଅଧ୍ୟକ୍ଷତାରେ ଖେମୁଣ୍ଡି ଓକିଲ ସଂଘର ସଭାପତି ହରପ୍ରସାଦ ରଥ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର ସଭାପତି ଭୃଗୁ ବକ୍ସିପାତ୍ର, ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀ, ପ୍ରାଧ୍ୟାପକ ଡକ୍ଟର ରାଜେନ୍ଦ୍ର କୁମାର ମହାପାତ୍ର, ଗବେଷକ ଡକ୍ଟର ଅନନ୍ତରାମ କର କୌଣ୍ଡିନ୍ୟ, ଏନ୍ଏସିର ନଗରପାଳ ପ୍ରଫୁଲ୍ଲ କୁମାର ପଣ୍ଡା, କବି ଲିଙ୍ଗରାଜ ଷଡ଼ଙ୍ଗୀ, ବୃନ୍ଦାବନ ପଣ୍ଡା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବଳଦେବ ରଥଙ୍କ ଜୀବନୀ ଓ ସାହିତ୍ୟ କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ସେହିଭଳି ଉପାଧ୍ୟକ୍ଷା ପ୍ରତିନିଧି କାପୁଲୁ କୁନା, କାଉନସିଲର ଦୀପକ ମିଶ୍ର, ସମାଜସେବୀ ବିକାଶ ପଶୁପାଳକ, ଜିଲ୍ଲା ପରିଷଦ ରାଧାକାନ୍ତ ମହାଙ୍କୁଡ଼, ପ୍ରତିନିଧି ଏମ୍ ନିରଞ୍ଜନ ରେଡ୍ଡି, ସରପଞ୍ଚ ସଂଘ ସଭାପତି ମନୋରଞ୍ଜନ ଗୌଡ଼, ସ୍ମୃତି କମିଟିର ସକ୍ରିୟ ସଦସ୍ୟ ଉଜ୍ଜଳ ମହାନ୍ତି, ବିଦ୍ୟାଧର ମହାପାତ୍ର, ଭଗବାନ ମହାପାତ୍ର, ସନ୍ତୋଷ ପାତ୍ର, ଅବସରପ୍ରାପ୍ତ ପୋଲିସ ଅଧିକାରୀ ପଦ୍ମନାଭ ଦାସ, ସଂସ୍କୃତି ଗବେଷିକା ଗାୟତ୍ରୀ ପ୍ରଧାନ, ଅଧ୍ୟାପକ ଲୋକନାଥ ପରିଡ଼ା ପ୍ରମୁଖ ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ଜେନା ଜନ୍ମଭୂମି ଓ କର୍ମଭୂମି ମଧ୍ୟରେ ବହୁତ ଫରକ ରହିଥିବା ବେଳେ କବିସୂର୍ଯ୍ୟଙ୍କ ଜନ୍ମସ୍ଥାନ ସମ୍ପର୍କରେ ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ବ୍ୟକ୍ତି ଏଥିରୁ କ୍ଷାନ୍ତ ରୁହନ୍ତୁ। ଏପରିକି ସରକାରଙ୍କ ପକ୍ଷରୁ ପ୍ରକାଶିତ ପୁସ୍ତକଗୁଡ଼ିକରେ ଜନ୍ମସ୍ଥାନ ବଡ଼ଖେମୁଣ୍ଡିର ବିଜୟନଗର ଗଡ଼ ବୋଲି ପୂର୍ବରୁ ସ୍ୱୀକୃତି ଦେଇଥିବା ସ୍ଥଳେ ବର୍ତ୍ତମାନ ପୁଣି ବିବାଦ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ସଭା ଆରମ୍ଭ ପୂର୍ବରୁ ସ୍ମୃତି କମିଟି ପକ୍ଷରୁ କବିସୂର୍ଯ୍ୟଙ୍କ ଜନ୍ମସ୍ଥାନ ବିଜୟନଗର ଗଡ଼ରୁ ବାହାରିଥିବା ଜ୍ୟୋତିକୁ ବିଭିନ୍ନ ସ୍ଥାନର ଗ୍ରାମବାସୀ ସମ୍ବର୍ଦ୍ଧିତ କରିବା ପରେ ତାହା ଦିଗପହଣ୍ଡିର ସନ୍ଥ ରକ୍ଷିତ ଛକଠାରେ ପହଞ୍ଚିଥିଲା। ସେଠାରୁ ଏକ ବିରାଟ ପଟୁଆରରେ ଜ୍ୟୋତିକୁ ପାଛୋଟି ନିଆଯାଇ ରାଜନହର ସମ୍ମୁଖସ୍ଥ କବିସୂର୍ଯ୍ୟଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିସହ ବିଭିନ୍ନ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ବରିଷ୍ଠ କଳାକାରଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଖମ୍ବାରିଗାଁ ସରପଞ୍ଚ ପ୍ରତିନିଧି ଚିତ୍ରସେନ ଗୌଡ଼ ଧନ୍ୟବାଦ ଅର୍ପଣ କରିବା ପରେ ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସ୍ଥାର ସମ୍ପାଦକ ଆଲୋକ ବିଷୋୟୀ ଏବଂ ସାମ୍ବାଦିକ ଗୋପାଳକୃଷ୍ଣ ମଲ୍ଲିକଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଶୁଣନ୍ତୁ, ମୋର ବଡ଼ ସୌଭାଗ୍ୟ, ଆଜି ସରସ୍ୱତୀ ପୂଜା, କବିସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମତିଥି, ଏ ଉପଲକ୍ଷେ ଯେଉଁ ଆଜି ଆୟୋଜନ କରିଛନ୍ତି ଯେ ମୁଁ ଗୋଟେ ଗର୍ବିତ, ଆମ ଅଞ୍ଚଳର ଜଣେ ବରିଷ୍ଠ କବି ଏ ଜାଗାରେ ଜନ୍ମ ନେଇଥିଲେ। ଆମର ପଞ୍ଚାୟତ ହେଉଛି ଖମାରିଗାଁ ପଞ୍ଚାୟତ, ବିଜୟନଗର ଗଡ଼ରେ ତାଙ୍କ ଜନ୍ମସ୍ଥାନ କରି ଜନ୍ମ ନେଇଥିଲେ ଏବଂ କର୍ମ କେଉଁ ଜାଗାରେ କରିଥିବେ, କିନ୍ତୁ ଜନ୍ମସ୍ଥାନ କେଉଁଠି ତାକୁ ଧରାଯାଏ। ଇତିହାସ ଏଇଟା ଗୋଟେ ଯେ ଇତିହାସକୁ ଏପଟ ସେପଟ କରି କଳଙ୍କ ଲଗାଇବାଟା ଠିକ୍ ନୁହେଁ। ସେଥିପାଇଁ ଆମ ଅଞ୍ଚଳର ବୁଦ୍ଧିଜୀବୀମାନେ ଏ ଜିନିଷକୁ ଆଲୋଚନା କରି ପ୍ରକୃତ ତଥ୍ୟ ଆଧାର କରିକି, ଆଧାର ବାହାର କରିକି ତାକୁ ପରିଚୟ ପ୍ରଦାନ କରିବ, ସେ କେଉଁଠି ଜନ୍ମ ହୋଇଥିଲେ। ସେଥିପାଇଁ ଆଲୋଚନା ହେଇଛି, ତର୍କ ବିତର୍କ ରହିଛି, ବିଭିନ୍ନ ଜାଗାରେ କ'ଣ ଶୁଣିବା ମିଳୁଛି ଏପଟ ସେପଟ ହେଉଛି ବୋଲି, କିନ୍ତୁ ପ୍ରକୃତ ଜନ୍ମସ୍ଥାନ ଏଇଟା। ଆକୁ ଆମେ ପ୍ରମାଣ ଦେଇକି ଆମେ ତାଙ୍କର ଇତିହାସକୁ ବଞ୍ଚେଇକି ରଖିବୁ।
ବର୍ଷ କବିସୂର୍ଯ୍ୟ ବଳଦେବ ରଥଙ୍କ ଜୟନ୍ତୀ ଦିଗପହଣ୍ଡି ଅଞ୍ଚଳରେ ଆମେ ସମସ୍ତେ ପାଳନ କରୁ। ଏଥରକର ପାଳନରେ ଟିକେ ଭିନ୍ନତା ଅଛି। ଭିନ୍ନ ଏଇଥିପାଇଁ, କାରଣ ବିଗତ 4-6 ମାସ ଧରି ଓଡ଼ିଶାରେ ଏବଂ ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଗୋଟେ ନୂଆ ବିତର୍କ ଆରମ୍ଭ ହୋଇଛି। ବିନା କାରଣରେ ଗୋଟେ ବିତର୍କ ଆରମ୍ଭ ହୋଇଛି ଯେ ବଳଦେବ ରଥଙ୍କର ଜନ୍ମସ୍ଥାନ ବିଜୟନଗର ଗଡ଼, ଦିଗପହଣ୍ଡି ଅଞ୍ଚଳର ବିଜୟନଗର ଗଡ଼ ନ ହେଇ ଆଠଗଡ଼ କବି ସୂର୍ଯ୍ୟନଗର ଅଞ୍ଚଳରେ ବୋଲି ଗୋଟେ ନୂଆ ବିତର୍କ ଆରମ୍ଭ ହୋଇଛି, ଯେଉଁ ବିତର୍କର କୌଣସି ଯୁକ୍ତିଯୁକ୍ତ ଭିତ୍ତିହୀନ ବିତର୍କ ଆରମ୍ଭ ହୋଇଛି। ତାକୁ ଆମେ ନିନ୍ଦା କରୁଛୁ। ବଳଦେବ ରଥ ହେଉଛନ୍ତି ଓଡ଼ିଶାର ପ୍ରତୀକ। ବଳଦେବ ରଥ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ପ୍ରତୀକ। ବଳଦେବ ରଥ ହେଉଛନ୍ତି ଆମ ସମସ୍ତଙ୍କର ଗର୍ବ ଗୌରବ। ବଳଦେବ ରଥ ମଧ୍ୟ କବିସୂର୍ଯ୍ୟନଗର ଅଞ୍ଚଳରେ, ଆଜିକାର କବିସୂର୍ଯ୍ୟନଗର ଅଞ୍ଚଳ ଯେଉଁଟା ଆଗରୁ ବୋଇରାଣୀ କୁହାଯାଉଥିଲା, ଯେଉଁଟା ବୋଇରାଣୀ ବୋଲି ଚଳପ୍ରଚଳିତ, ସେ ଅଞ୍ଚଳରେ ସେ ଲମ୍ବା ସମୟ, ଜୀବନର 10-12 ବର୍ଷ ସେ ସେଠି ସମୟ କଟେଇଛନ୍ତି, ଏଥିରେ କାହାର ସନ୍ଦେହ ନାହିଁ। କିନ୍ତୁ ତାର ମାନେ ନୁହଁ ଯେ ଜନ୍ମସ୍ଥାନ ପରିବର୍ତ୍ତନ ଆମେ କରିଦେବା, ଏକ ନୂଆ ଇତିହାସ ସୃଷ୍ଟି କରିବା। ଆମେ ନିବେଦନ କରୁଛୁ, ଆଜି ଆମେ ସମସ୍ତେ ଏଠାରେ ଉପସ୍ଥିତ ଥିଲୁ ଏବଂ ଲମ୍ବା ଚର୍ଚ୍ଚା ହେଇଛି। ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ, ଏ ଯୁକ୍ତିକୁ, ଏ ନୂଆ ପ୍ରଶ୍ନବାଚୀକୁ ତୁରନ୍ତ ବନ୍ଦ କରନ୍ତୁ। ବଳଦେବ ରଥଙ୍କ ଜନ୍ମସ୍ଥାନର ଇତିହାସକୁ ଭଣ୍ଡୁର କରନ୍ତୁ ନାହିଁ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଅର୍ଥ ରାଶିର ସହଯୋଗରେ ମଧ୍ୟ ବହୁ ରିସର୍ଚ୍ଚ ହେଇଛି, ବହୁ ଗବେଷଣା ହେଇଛି। ଆମର ଅଞ୍ଚଳର ସମସ୍ତ ବରିଷ୍ଠ ଗବେଷକମାନେ ମଧ୍ୟ ଏ ବିଷୟରେ ସମସ୍ତ ଯୁକ୍ତି ଥୋଇଛନ୍ତି। ତେଣୁ ୟାକୁ ଗୋଟେ ନୂଆ ନୂଆ ଯୁକ୍ତି ଏ ଅଞ୍ଚଳରେ ଆରମ୍ଭ ନ କରାଯାଉ, ଆମ ଭିତରେ ବିଭେଦ ନ କରାଯାଉ ଏବଂ କବିସୂର୍ଯ୍ୟ ବଳଦେବ ରଥଙ୍କର ଐତିହ୍ୟକୁ ଆହୁରି କିଭଳି ଭାବରେ ଉଜ୍ଜୀବିତ କରାଯିବ, ସେଥିପାଇଁ ରାଜ୍ୟ ସରକାର ଏବଂ ଆମେ ସମସ୍ତେ ମିଶିକରି, କବିସୂର୍ଯ୍ୟନଗର ଅଞ୍ଚଳର ଲୋକ, ଆମ ଅଞ୍ଚଳର ଲୋକ ସମସ୍ତେ ମିଶିକରି ଆଉ କେମିତି ଉପରକୁ ନେବା ତାର ପାଇଁ ପ୍ରଚେଷ୍ଟା।